ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଗଦାଧର, ଆପଣମାନେ ଦେଖୁଛନ୍ତି ଜିପି ନୁଲୁକ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ସହାୟତା ରାଶି ପ୍ରଦାନ କରୁଛନ୍ତି। ଯେପରିକି ରାସନ୍ କାର୍ଡ଼ ଥିଲେ ଆପଣଙ୍କୁ ମିଳିବ ଦୁଇଟି ଝୋଟ ବ୍ୟାଗ୍, ତା ସହିତ 1000 ଟଙ୍କା। ସେହିପରି ଏସ୍ଏଚ୍ ଗ୍ରୁପ୍ ମାଆମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ। କେମିତି ପାଇବେ ଏବଂ କେଉଁ ଦିନ ମିଳିବ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ତ ଆପଣ ପାଖରେ ଯଦି ରାସନ କାର୍ଡ଼ଟି ଅଛି, ତାହେଲେ ଆପଣ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ଅଲରେଡ଼ି ପାଇସାରିବେନି। ତ ଆପଣ ପାଇଛନ୍ତି ନାହିଁ, ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। କଥା ରହିଲା 1000 ଟଙ୍କାଟି କେବେ ମିଳିବ। ଦେଖନ୍ତୁ, ଏପର୍ଯ୍ୟନ୍ତ ସଠିକ୍ ହୋଇନାହିଁ ଯେ 1000 ଟଙ୍କା କେଉଁ ଦିନ ମିଳିବ ଓ କେମିତି ମିଳିବ। ଯାହାକି ସୂତ୍ରରୁ ଜଣାପଡ଼ିଛି ଯେ ଆପଣଙ୍କର ଯେଉଁ ଡିଲର ଅଛନ୍ତି, ସେ ଡିଲରଙ୍କ ପାଖରୁ ଆପଣ ହିଁ 1000 ଟଙ୍କାଟି ପାଇବେ କିମ୍ବା ରାସନ କାର୍ଡ଼ର ଯିଏ ମୁଖ୍ୟ, ଯିଏ ମହିଳା, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟ୍ରାନ୍ସଫର୍ ହୋଇପାରେ। ତ ଏପର୍ଯ୍ୟନ୍ତ ସଠିକ୍ କିଛି ଖବର ମିଳିନାହିଁ। ତ ଆଶା କରାଯାଉଛି ଆପଣମାନଙ୍କୁ ବହୁତ ଶୀଘ୍ର ଏହି ସହାୟତା ରାଶିଟି ମିଳିବ। ସେହିପରି ଯେ ମିଶନ ଶକ୍ତି ସଦସ୍ୟମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି ରାଜ୍ୟ ସରକାର, ଯାହାକି 16/2/2024ରେ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି ଯେ ପ୍ରତି ଏସ୍ଏଚ୍ଜି ମହିଳା ମାଆମାନଙ୍କୁ 1000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ତା ସହିତ ଯଦି କାର୍ଯ୍ୟନିର୍ବାହୀ ଓ ପରିଚାଳନା କମିଟି ସଦସ୍ୟଙ୍କ ପାଇଁ 2000 ଟଙ୍କା ଅଧିକ ସହାୟତା ପ୍ରଦାନ କରାଯିବ, ଯାହାକି ତାଙ୍କର ଯିଏ କୋଡ଼୍ ପାଇଁ ଯେଉଁ ସଦସ୍ୟମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ, ସେହି ଟଙ୍କାରେ ସେମାନେ ୟୁନିଫର୍ମ କିଣିବାକୁ ପଡ଼ିବ। ତ ଏହି ଟଙ୍କାଟି ସିଧାସଳଖ ଏସ୍ଏଚ୍ଜି ଓ ମହାସଂଘର ବ୍ୟାଙ୍କ ଖାତାରେ ହିଁ ଜମା ହେବ, କୌଣସି ପର୍ସନାଲ ଆକାଉଣ୍ଟରେ ଜମା ହେବ ନାହିଁ। ଏହିସବୁ ସହାୟତା ରାଶି ଯାହା ସରକାରଙ୍କଠୁ ସୂଚନା ରହିଛି, ଏହି ଫେବୃଆରୀ ମାସ 22 ତାରିଖରୁ 25 ତାରିଖ ଭିତରେ ସମସ୍ତେ ଏହି ସହାୟତା ରାଶି ପାଇବେ। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ପ୍ରତ୍ୟେକ ଦିନ ସରକାରଙ୍କର ବିଭିନ୍ନ ଯୋଜନାର ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.